ଏଇ ଯାତ୍ରା ଅନୁଷ୍ଠାନ ଆପଣମାନଙ୍କର ସାମ୍ନାରେ ଉପସ୍ଥିତ ଅଛି। ସୋ ପ୍ଲିଜ ମୋର ପ୍ରିୟ ଯାତ୍ରା ପ୍ରଯୋଜକ ପରଶୁରାମ ମାଲିକ ଆଉ ଗୌତମ ବାବୁଙ୍କ ପାଇଁ ଟିକେ, ମୋର ମ୍ୟାନେଜମେଣ୍ଟ ପାଇଁ ଟିକେ ଜୋରଦାର କରତାଳି ଆସିବା ଦରକାର। ତାଳି କାହିଁ? ତାଳି ତ ନାହିଁ। ଆଉ କୋଉମାନେ ଯାତ୍ରା ପ୍ରେମୀ, ଖାଲି ମେଲୋଡି ପାଇଁ ଆସୁଛନ୍ତି ସେଇଟା ନୁହଁ, ଯୋଉମାନେ ପ୍ରକୃତ ଯାତ୍ରା ପ୍ରେମୀ, ଯାତ୍ରା କଳା ସଂସ୍କୃତିକୁ ଯୋଉମାନେ ପ୍ରକୃତ ଭଲ ପାଆନ୍ତି, ପ୍ରକୃତ ଯାତ୍ରା ପ୍ରେମୀ ଯୋଉମାନେ, ଟିକେ ହାତଟା ଉପରକୁ ଟେକିବେ ଆଉ ଜୋରରେ ତାଳି ମାରିବେ। Thank you. ଯାହା ବି ହଉ, ଆଜି ମତେ ଲାଗିଲା ପ୍ରକୃତ ଯାତ୍ରା ପ୍ରେମୀ ଏଇ ଜାଗାରେ ସବୁ ଅଛନ୍ତି, ତ ଧନ୍ୟବାଦ। ଆଜି ପୁରା ବୋବାଲିଆ ପ୍ରୋଗ୍ରାମ ହେବ। ତା ପୂର୍ବରୁ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ସବୁ ପୋଲିସ ପ୍ରଶାସନକୁ ଧନ୍ୟବାଦ, ସବୁ କମିଟି ମେମ୍ବରକୁ ଧନ୍ୟବାଦ। ସମସ୍ତଙ୍କର ପ୍ରୟାସ ଆଉ ସମସ୍ତଙ୍କର ସାଥ ସପୋର୍ଟରେ ଖାଲି ଗୋଟିଏ ପାର୍ଟି ନୁହେଁ, ଏମିତି ଅନେକ ପାର୍ଟି ଏଇ ଜାଗାରେ ଉପସ୍ଥିତ ଅଛି, ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଖାଲି ଗୋଟେ କଥା ପଚାରି ରଖିବି, ରାନୀ ପଣ୍ଡା ଆସିଛି ବୋଲି କେତେ ଜଣ ଖୁସି? ଏଠି ଯେତିକି ଦର୍ଶକ ବସିଛନ୍ତି, 12ଟା ଖୁସି ଥିବେ, ଆଉ ଚାରିଟା ଭିତରୁ ଖୁସି ଥିବେ କିନ୍ତୁ ବାହାରକୁ ଦେଖାଉନଥିବେ। ଆଉ ମାଇକିନା ମାନେ ତ ଖୁସି ଟୋଟାଲ ନଥିବେ। ସିଏ ଭାବୁଥିବେ କଣ ନା ରାନୀ ପଣ୍ଡା ଆସିଛି ଆମ ଏରିଆକୁ, ନଙ୍ଗଳା ମୁଙ୍ଗଳା ହେଇ ନାଚିବ, ଆମ ଘଇତାମାନଙ୍କୁ ଟୋଟାଲ ନେଇଯିବ, ଆମ ନାରୀ ଜାତିର ସିଏ କଳଙ୍କ, ସିଏ ଆସିଲା ମାନେ ଆମେ ଆଉ ତା ପାଇଁ ତାଳି ମାରିବା ନାହିଁ କି ତାକୁ ଦେଖିବା ପାଇଁ ଯିବା ନାହିଁ। ଏବେ ଯଦି କୋଉ ସିରିଏଲ ବାଲି ଆସିଥାନ୍ତେ, ମାଇକିନା ମାନଙ୍କୁ ଦେଖିଥାନ୍ତେ ନା। ସତେ ତାଙ୍କ ଦେହରୁ କଣ ପୁରା ଚୁମକି ଜରି ସବୁ ଲାଗିଛି, ମୋ ଦେହରେ ଖାଲି କିଛି ଖାଲି ମୁଁ ସବୁ ପୁରା ଟୋଟାଲ ଖୋଲି ଦଉଛି। ନାଇଁ, ସେ ଯାହା ବି ହଉ, ଯୋଉ ମା ଭଉଣୀମାନେ ଏଇ ମଞ୍ଚ ପାଖକୁ ଆସିଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହି ରଖିବି, ଯୋଉମାନଙ୍କ ହୃଦୟରେ ରାନୀ ପଣ୍ଡା ପ୍ରତି କେବଳ ଘୃଣା ଅଛି, ଯୋଉମାନେ ରାନୀ ପଣ୍ଡାକୁ ଭଲ ପାଆନ୍ତିନି, ଭାବନ୍ତି କି ନାରୀ ଜାତିର କଳଙ୍କ, ନଙ୍ଗଳା ମୁଙ୍ଗଳା ହେଇ ନାଚୁଛି, ତାର ଇଜ୍ଜତ ମହତ କିଛି ନାହିଁ, ତା ପାଇଁ ଆମେ କାହିଁକି ଯିବୁ, କଣ ପାଇଁ ତାଳି ମାରିବୁ, ମୁଁ ସେଇ ମା ଭଉଣୀମାନଙ୍କୁ ଗୋଟେ କଥା କହିବି। ଆମର ଏଇ ଜାଗାରେ ନାଟକ ପ୍ରସ୍ତୁତି ହେବ ଆଇ ଚମତ୍କାର ରାନୀ ପଣ୍ଡା, ଯୋଉ ନାଟକ ମୋର ରିଅଲ ଲାଇଫ ଷ୍ଟୋରିକୁ ନେଇକରି ନାଟକ ବନିଆ ହେଇଯାଇଛି। ସୋ ମୋର ରିକ୍ୱେଷ୍ଟ ସବୁ ମା ଭଉଣୀମାନଙ୍କୁ, ଟିକେ ସେ ନାଟକ ଦେଖିବେ। ତ ଆପଣମାନଙ୍କୁ ବେଶୀ ସମୟ ନେବି ନାହିଁ, କେବଳ ଆଜି ନୁହେଁ, 4 ଦିନ ଆପଣମାନଙ୍କର ଏଣ୍ଟରଟେନ୍ ପାଇଁ ମୁଁ ଅଛି। ସୋ ପ୍ଲିଜ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଲେ ମୋତେ ଟିକେ ଭଲ ଲାଗିବ। ଭାଇ, ଏଇପଟେ ଆପଣ ଖାଲି ଖାଲି କିରିକିରି କିରିକିରି ହଉଛନ୍ତି, କିଛି କହିବା ପାଇଁ ମୋତେ ଦଉନାହାନ୍ତି। ସୋ ଆଜି ବେଶୀ କିଛି କହିବି ନାହିଁ, ସମୟ ନଷ୍ଟ କରିବି ନାହିଁ। ଲେଡିସ୍ ମା ଭଉଣୀମାନଙ୍କୁ ସ୍ପେଶିଆଲ ଡେଡିକେଟ୍ କରି ଗୋଟେ ଓଡ଼ିଆ ବାଲା ଗାନା ଡାନ୍ସ କରିଦେଉଛି। ତାପରେ ଯାହା ପିନ୍ଧିକି ଆସିବି, ମାଇକିନା ମାନେ କାଠେଇକି ଦେବ।